ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଏ ଅଧ୍ୟାୟରେ ଆଜି ଆସନ୍ତୁ ଜାଣିବା ଗୋଟିଏ ସଂଖ୍ୟା, ଯାହାକୁ ଆପଣ ମୁଣ୍ଡ ତଳେ ଶୋଇବା ସମୟରେ ରଖିଦେଲେ ରୋଗ ବେମାରୀ ପାଖ ମାଡ଼ିବନି ଏବଂ ରୋଗ ବେମାରୀରେ ପୀଡ଼ିତ ଥିବା ବ୍ୟକ୍ତି ତୁରନ୍ତ ରୋଗମୁକ୍ତ ହୋଇଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇପାରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଏ ବିଷୟରେ ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ସୁଦ୍ଧା ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଦୟାକରି ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଦୁନିଆରେ ଏଭଳି କୌଣସି ବ୍ୟକ୍ତି ନାହାନ୍ତି, ସେମାନେ କେବେ ବି କହିପାରିବେନି ସେମାନେ କୌଣସି ରୋଗର ଶିକାର ହୋଇନାହାନ୍ତି। ଶରୀର ବ୍ୟାଧିର ମନ୍ଦିର କୁହାଯାଏ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ ଶରୀରକୁ ସୁସ୍ଥ ନିରୋଗ ରଖିବା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ରୋଗର ନିରାକରଣ ପାଇଁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥାଉ, କିନ୍ତୁ ସମୟ ସମୟ ଆମେ ଏଭଳି ରୋଗର ଶିକାର ହୋଇଥାଉ, ଯେତେ ପ୍ରକାର ଔଷଧ ବ୍ୟବହାର କଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭଲ ହୋଇନଥାଏ। ଏପରି ସ୍ଥଳେ ଆପଣ ଏହି ସଂଖ୍ୟାକୁ ଲେଖି ରାତିରେ ଶୋଇବା ସମୟରେ ମୁଣ୍ଡ ତଳେ ରଖି ଶୁଅନ୍ତୁ କିମ୍ବା ମୁଣ୍ଡ ତଳେ ଏହାକୁ ଲେଖିଦିଅନ୍ତୁ। ଆହୁରି ମଧ୍ୟ ଆପଣଙ୍କ ବାମ ଅଙ୍ଗରେ ଏହି ଅଙ୍କକୁ ଲେଖିଦିଅନ୍ତୁ, ଯେପରି ବାରମ୍ବାର ଆପଣଙ୍କ ନଜର ସେହି ସଂଖ୍ୟା ଉପରେ ପଡ଼ୁଥିବ। ଆପଣ ମଧ୍ୟ ଯଦି ଦିନରେ ଦୁଇଥର ଏହି ସଂଖ୍ୟାକୁ 10 ମିନିଟ୍ ଲେଖାଏଁ ଜପ କରିବେ, ଏହା ମଧ୍ୟ ଅତି ଶୀଘ୍ର ଫଳ ପ୍ରଦାନ କରିଥାଏ। ଆପଣ ଆଜି ଅଙ୍ଗରେ ଲେଖି କିମ୍ବା ମୁଣ୍ଡ ତଳେ ରଖି ଶୋଇଦେଇ ସକାଳୁ ଉଠି କାହିଁକି ରୋଗ ମୁକ୍ତ ହେଲାନି ବୋଲି ଯଦି ପ୍ରଶ୍ନ କରନ୍ତି, ତେବେ ସବୁକିଛି ଭୁଲ ହୋଇଯିବ। ଏହା ନିଶ୍ଚୟ କାର୍ଯ୍ୟ କରିବ। ଏହା ଏକ ଶକ୍ତିଶାଳୀ ରୋଗ ନିରୋଧକାରୀ ସଂଖ୍ୟା। କାହାର ଶୀଘ୍ର ତ କାହାର ଡେରିରେ କାର୍ଯ୍ୟ କରିଥାଏ, କିନ୍ତୁ ଏହା ନିଶ୍ଚୟ କାର୍ଯ୍ୟ କରିବ। ଆପଣ ଯଦି କୌଣସି ଔଷଧ ଖାଉଛନ୍ତି, ଔଷଧ ବନ୍ଦ କରିବାର ଆବଶ୍ୟକତା ନାହିଁ। ଔଷଧ ସେବନ କରିବା ସହିତ ଏହି ଉପାୟଟି ଆପଣ ଅବଶ୍ୟ କରନ୍ତୁ, ନିଶ୍ଚୟ ଏହାର ରେଜଲ୍ଟ ପାଇପାରିବେ। ରୋଗୀ ବ୍ୟବହାର କରୁଥିବା ଗ୍ଲାସର ପଛରେ ଆପଣ ଏହି ନମ୍ବରକୁ ଲେଖି ସେହି ଗ୍ଲାସରେ ରୋଗୀ ଯଦି ପାଣି ପିଅନ୍ତି, ତେବେ ଏହା ମଧ୍ୟ ଔଷଧ ଭଳି କାମ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟ ରଖନ୍ତୁ। ଏହି ନମ୍ବରଟିକୁ ବାରମ୍ବାର ରୋଗୀ ମୁଣ୍ଡ ତଳେ ରଖି ଶୁଅନ୍ତୁ। ରୋଗୀ ବ୍ୟବହାର କରୁଥିବା ବିଛଣା ତଳେ ଏହି ନମ୍ବର ଲେଖିଦିଅନ୍ତୁ। ଯେକୌଣସି ପାତ୍ର ବା ଗ୍ଲାସ୍ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଏହି ନମ୍ବର ଲେଖିଦିଅନ୍ତୁ। ରୋଗୀର ବାମ ଅଙ୍ଗରେ ଏହି ନମ୍ବର ଲେଖିଦିଅନ୍ତୁ, ଯେପରି ରୋଗୀର ନଜରରେ ଏହି ନମ୍ବର ପଡ଼ୁଥିବ। ଦିନରେ 5 ମିନିଟ୍ ଠାରୁ 10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ଏହି ନମ୍ବରକୁ ଆପଣ ଜପ କରନ୍ତୁ। ନିଶ୍ଚୟ ଏହା ଅତି ଶୀଘ୍ର କାମ ଦେବ, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
ଆପଣ ବିଶ୍ୱାସ ରଖନ୍ତୁ, କୌଣସି ରୋଗ ଆପଣଙ୍କର ପାଖ ମାଡ଼ିବ ନାହିଁ। ଯେତେ ଅସାଧ୍ୟ ରୋଗ ହେଇଥିଲେ ମଧ୍ୟ ଏହା ତୁରନ୍ତ ଏଥିରୁ ମୁକ୍ତି ମିଳିଯିବ। ଏହି ନମ୍ବରଟି ହେଲା 19751। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।